ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ କମ୍ପ୍ୟୁଟରର ପାର୍ଟ 14 ଭିଡ଼ିଓରେ କିଛି ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ନେଇ ଆସିଛି। ଫ୍ରେଣ୍ଡସ୍, ଯଦି ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର upcoming fireman, forest guard, Odisha Police, excise constable, OPSC, Odisha government ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। କାହିଁକି ନା ବାରମ୍ବାର ମୁଁ କହୁଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରାୟତଃ ଏକ୍ଜାମ୍ରେ କମ୍ପ୍ୟୁଟରର କୋଶ୍ଚିନ୍ ଆସୁଛି। ସେଥିପାଇଁ ଟପିକ୍ ୱାଇଜ୍ କମ୍ପ୍ୟୁଟର କୋଶ୍ଚିନ୍ ମୁଁ କଭର୍ କରୁଛି। ଯେଉଁମାନେ ପାର୍ଟ 12 ଆଉ 13ର ଭିଡ଼ିଓ ଦେଖିନାହାନ୍ତି, ପ୍ଲେ ଲିଷ୍ଟକୁ ଯାଇକି ଆପଣମାନେ ଜଲ୍ଦି ଦେଖିନିଅନ୍ତୁ। ଠିକ୍ ଅଛି, ତ ଆଜି ଆମେ ପାର୍ଟ 14ର ଭିଡ଼ିଓ ଷ୍ଟାର୍ଟ କରିବା। ତେବେ ଚାଲନ୍ତୁ ଦେଖିବା ଫାର୍ଷ୍ଟ କୋଶ୍ଚିନ୍ରୁ। ଫ୍ରେଣ୍ଡସ୍, ଯଦି ଆପଣ ଏଇ ଭିଡ଼ିଓର PDF ପାଇବା ପାଇଁ ଚାହୁଁଛନ୍ତି, ତେବେ ପ୍ରକାଶ ଜିକେ ପଏଣ୍ଟ ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣମାନେ ଜଏନ୍ କରି PDFଟି ପାଇପାରିବେ। ଠିକ୍ ଅଛି, ତ ଦେଖିବା ଫାର୍ଷ୍ଟ କୋଶ୍ଚିନ୍। ତ ଫାର୍ଷ୍ଟ କୋଶ୍ଚିନ୍ ହେଉଛି, ଆମେ ଆସିକି ପହଞ୍ଚିଗଲେଣି କୋଶ୍ଚିନ୍ ନମ୍ବର 374ରେ। ଠିକ୍ ଅଛି, ଯେଉଁମାନେ ଦେଖୁଛନ୍ତି ସେମାନେ ଜାଣିପାରୁଥିବେ, ରେଗୁଲାର ଯେଉଁମାନେ ଦେଖୁଛନ୍ତି। ତ ଫାର୍ଷ୍ଟ କୋଶ୍ଚିନ୍ ହେଉଛି, Which was the first computer used to store program? ବହୁତ ବଢ଼ିଆ କୋଶ୍ଚିନ୍। କୋଶ୍ଚିନ୍ କହିଲା, ନିମ୍ନଲିଖିତ ଅପସନ୍ ମଧ୍ୟରୁ କେଉଁଟା ପ୍ରଥମ କମ୍ପ୍ୟୁଟର ପ୍ରୋଗ୍ରାମକୁ ଷ୍ଟୋର କରିବା ପାଇଁ ବ୍ୟବହାର କରାଯାଏ? ବହୁତ ବଢ଼ିଆ କୋଶ୍ଚିନ୍। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଇଡସାକ୍। ଇଡସାକ୍ ହେଉଛି ପ୍ରଥମ କମ୍ପ୍ୟୁଟର ପ୍ରୋଗ୍ରାମକୁ ଷ୍ଟୋର କରିବା ପାଇଁ ବ୍ୟବହାର କରାଯାଏ। କ୍ଲିଅର? ଇଡସାକ୍ର ଫୁଲ୍ ଫର୍ମ ନୋଟ୍ ଡାଉନ୍ କରି ରଖନ୍ତୁ, Electronic Delay Storage Automatic Calculator। ଠିକ୍ ଅଛି, ଇଡସାକ୍। ଇଡସାକ୍ ବିଲ୍ଡ କେଉଁଠି ହୋଇଥିଲା? ନିର୍ମାଣ କେଉଁଠି ହୋଇଥିଲା? ୟୁନିଭର୍ସିଟି ଅଫ୍ କେମ୍ବ୍ରିଜ୍। ଆପଣମାନେ ଜାଣିଛନ୍ତି, ଯେଉଁ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟ ଅଛି, କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରେ ଆମର ଇଡସାକ୍ କମ୍ପ୍ୟୁଟର ନିର୍ମାଣ କରାଯାଇଥିଲା। ଠିକ୍ ଅଛି, ଇନଭେଣ୍ଟର କିଏ ଇଡସାକ୍ର? ଇଡସାକ୍ ଯେଉଁ କମ୍ପ୍ୟୁଟର ଅଛି, ତାର ଇନଭେଣ୍ଟର କିଏ? ଇନଭେଣ୍ଟର ହେଉଛନ୍ତି, ମୁଁ କହିଦେଉଛି, ଆପଣମାନେ ନୋଟ୍ ଡାଉନ୍ କରି ରଖନ୍ତୁ, ମାଉରିସ୍ ୱିଲକିସ୍। Maurice Wilkes, inventor of EDSAC computer. Clear? Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, What was the name of the first general purpose electronic computer? ପ୍ରଥମ ଜେନେରାଲ ପର୍ପୋଜ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର କିଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଇନିଆକ୍। ଇନିଆକ୍ର ଫୁଲ୍ ଫର୍ମ କ'ଣ? ମୁଁ କହିଥିଲି ପୂର୍ବ କୋଶ୍ଚିନ୍ରେ, ନୋଟ୍ ଡାଉନ୍ କରନ୍ତୁ। ଇନିଆକ୍ର ଫୁଲ୍ ଫର୍ମ ହେଉଛି Electronic Numerical Integrator and Computer. Clear? Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Various applications and documents are represented on the Windows desktop by. ବହୁତ ବଢ଼ିଆ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ କ'ଣ କହିଲା? ୱିଣ୍ଡୋଜ୍ ଡେସ୍କଟପ୍ରେ ଅନେକ ପ୍ରକାରର ଆପ୍ଲିକେସନକୁ ରିପ୍ରେଜେଣ୍ଟ କରାଯାଏ, ତ ସେଇଟା କାହା ଥ୍ରୁରେ କରାଯାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଆଇକନ୍ ଥ୍ରୁରେ ସେଟା ରିପ୍ରେଜେଣ୍ଟ କରାଯାଏ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following shortcut key is used to start slide show? Slide show start କରିବା ପାଇଁ କମ୍ପ୍ୟୁଟର କେଉଁ ସର୍ଟକଟ୍ କି ଆମେ ବ୍ୟବହାର କରିଥାଉ? ସଠିକ୍ ଉତ୍ତରଟି ହେଉଛି option C, F5 key. F5 key ଆପଣମାନେ ପ୍ରେସ୍ କରିକି ସ୍ଲାଇଡ୍ ଶୋ ଷ୍ଟାର୍ଟ କରିପାରିବେ। କ୍ଲିଅର? Shift plus F5 key ଆପଣମାନେ ପ୍ରେସ୍ କରି ସ୍ଲାଇଡ୍ ଶୋ କରିପାରିବେ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following are types of sound file? ବଢ଼ିଆ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ କ'ଣ କହିଲା? ନିମ୍ନଲିଖିତ ଅପସନ୍ ମଧ୍ୟରୁ କିଏ ସାଉଣ୍ଡ ଫାଇଲ୍ର ଗୋଟେ ଟାଇପ୍? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ୱେବ୍ ଫାଇଲ୍ସ ହେଉଛି ସାଉଣ୍ଡ ଫାଇଲ୍ର ଗୋଟେ ଟାଇପ୍। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the full form of virus? ଭାଇରସର full form କ'ଣ? ଏଇ କ୍ୱେଶ୍ଚିନ୍ ଆନ୍ସର୍ ଆପଣମାନେ ଜାଣିଛନ୍ତି? ଯଦି ଜାଣିଛନ୍ତି, ଏଇ କ୍ୱେଶ୍ଚିନ୍ ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଦେବେ। କମେଣ୍ଟ ସେକ୍ସନକୁ ଯିବେ, ଲେଖିବେ question number 380 answer A, B, C, D, ଯେଉଁଟା ବି ସଠିକ୍ ଆନ୍ସର୍ ସେଇଟା ଆପଣମାନେ କମେଣ୍ଟ ବକ୍ସରେ ଜଣେଇବେ, ଭାଇରସର ଫୁଲ୍ ଫର୍ମ କ'ଣ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, What is the full form of worm? ନିମ୍ନଲିଖିତ ଅପସନ୍ ମଧ୍ୟରୁ ଓର୍ମର ଫୁଲ୍ ଫର୍ମ କ'ଣ? ସଠିକ୍ ଉତ୍ତରଟି ହେଉଛି option C, write once read many, ଯେଉଁଟା ହେଉଛି ଆମର ଓର୍ମ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Is it possible to apply the same transition to all slides in a PowerPoint? Question କ'ଣ କହିଲା ଫାର୍ଷ୍ଟ ଦେଖିବା। ପାୱାର ପଏଣ୍ଟ ପାୱାର ପଏଣ୍ଟରେ ସବୁ ସ୍ଲାଇଡ଼୍ରେ ସେମ୍ ଆମର ଯେଉଁ ଟ୍ରାଞ୍ଜିସନ୍ଟା ହେଉଛି, ଟ୍ରାଞ୍ଜିସନ୍ ଆପ୍ଲାଏ କରିବା ପସିବୁଲ୍ କି ଟ୍ରାଞ୍ଜିସନ୍? ସଠିକ୍ ଉତ୍ତରଟି ହେଉଛି option A, true. Clear? Next question ଦେଖିବା। Is it possible to convert PowerPoint presentation to video? PowerPoint ପ୍ରେଜେଣ୍ଟେସନ୍କୁ ଭିଡ଼ିଓରେ କନଭର୍ଟ କରିବା ପସିବୁଲ୍ କି? ୟେସ୍ ଅର୍ ନୋ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ୟେସ୍। ଆପଣ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍କୁ ଭିଡ଼ିଓରେ କନଭର୍ଟ କରିପାରିବେ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। External device like keyboard, printer and modem are called. ଆମର ଯେଉଁ ଏକ୍ସଟର୍ନାଲ୍ ଡିଭାଇସ୍ ରହୁଛି, କିବୋର୍ଡ଼, ପ୍ରିଣ୍ଟର, ମଡମ୍, ତାକୁ କ'ଣ କୁହାଯାଏ? ସଠିକ୍ ଉତ୍ତରଟି ହେଉଛି option A, peripherals. Clear? Next question ଦେଖିବା। ଆପଣମାନେ ଆରାମସେ ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ, କାହିଁକି ନା ସବୁ କୋଶ୍ଚିନ୍ ପାର୍ଟରେ ଅଲଗା ଅଲଗା ରହୁଛି। ଆପଣମାନେ ଭାବୁଥିବେ ନାଇଁ, ପ୍ରିଭିୟସ୍ ପାର୍ଟରେ ଯେଉଁ କୋଶ୍ଚିନ୍ ଥିଲା ସେଇ କୋଶ୍ଚିନ୍ ସେମ୍। ନା, କିଛି ବି ସେମ୍ ନାହିଁ। ଯେଉଁଟା ଇମ୍ପୋର୍ଟାଣ୍ଟ ମୁଁ ସେଇଟା ଆପଣଙ୍କୁ ଏଇ କୋଶ୍ଚିନ୍ରେ ଆଉ ଥରେ ଏଗେନ୍ ରିପିଟ୍ କରିଦେଉଛି, କିନ୍ତୁ କୋଶ୍ଚିନ୍ ସବୁ ଅଲଗା ଅଲଗା ଅଛି। ଠିକ୍ ଅଛି? ତ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, the stored program concept was developed by. ପ୍ରୋଗ୍ରାମର store କନସେପ୍ଟକୁ କିଏ ଡେଭଲପଡ କରିଥିଲେ? ସଠିକ୍ ଉତ୍ତରଟି ହେଉଛି option A, von Neumann. Clear? Next question ଦେଖିବା। Who coined the term artificial intelligence? Artificial intelligence କାହା ଦ୍ୱାରା ଗଢ଼ାଯାଇଥିଲା ବା କ୍ରିଏଟ୍ କରାଯାଇଥିଲା? ଅପସନ୍ ଏରେ ଚାର୍ଲସ ବାବେଜ, ଅପସନ୍ ବିରେ ଜନ୍ ମ୍ୟାକକାର୍ଥି, ଅପସନ୍ ସିରେ ଭନ୍ ନ୍ୟୁମ୍ୟାନ୍, ଆଲାନ୍ ତୁରିଂ। ତ ସଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ବି, ଜନ୍ ମ୍ୟାକକାର୍ଥିଙ୍କ ଦ୍ୱାରା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ କ୍ରିଏଟ୍ କରାଯାଇଥିଲା। ଆଉ ଗୋଟେ କ୍ୱେଶ୍ଚିନ୍, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆମର କମ୍ପ୍ୟୁଟର କେଉଁ ଜେନେରେସନରେ ୟୁଜ୍ କରାଯାଇଥିଲା, ଯେଉଁଟା ପ୍ରିଭିୟସ୍ କ୍ୱେଶ୍ଚିନ୍ରେ ମୁଁ କହିଥିଲି? ସଠିକ୍ ଉତ୍ତରଟି ହେବ ଆମର କମ୍ପ୍ୟୁଟର ଫିଫ୍ଥ ଜେନେରେସନରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ୟୁଜ୍ କରାଯାଇଥିଲା। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି question number 390, which was the first computer spreadsheet program? ନିମ୍ନଲିଖିତ ଅପସନ୍ ମଧ୍ୟରୁ ପ୍ରଥମ କମ୍ପ୍ୟୁଟରର ସ୍ପ୍ରେଡସିଟ୍ ପ୍ରୋଗ୍ରାମ କିଏ? ବୁଝିପାରୁଛନ୍ତି, ଏ ଯେଉଁ ସ୍ପ୍ରେଡସିଟ୍ ପ୍ରୋଗ୍ରାମ ଏଇଟା କ'ଣ ଜାଣିଛନ୍ତି? କହି ରଖୁଛି। ଆପଣମାନେ କମ୍ପ୍ୟୁଟରରେ ଦେଖିଥିବେ, ସ୍ପ୍ରେଡସିଟ୍ ହେଉଛି କମ୍ପ୍ୟୁଟରର ଗୋଟେ ପ୍ରୋଗ୍ରାମ, ଯେଉଁଟାକି ଡାଟାକୁ ଆରେଞ୍ଜ କରି ରୋରେ ବା କଲମରେ, ଦେଖିପାରୁଛନ୍ତି, କଲମରେ ଡିସପ୍ଲେ କରେ। ଏଇଟା ହେଉଛି ଆପଣଙ୍କର ସ୍ପ୍ରେଡସିଟ୍। କ୍ଲିଅର? ଜାଣିପାରିଲେ ତ? ଆନ୍ସର କ'ଣ ହେବ? Option A, VisiCalc. Clear? Next question ଦେଖିବା। Whenever data is found in the cache memory, what is it called? ଆପଣମାନେ ଦେଖିଥିବେ, ଆପଣଙ୍କର ଗୋଟେ ଟେମ୍ପୋରାରୀ ମେମୋରି ଥିବ, ଯେଉଁଟାକି କ୍ୟାଚ୍ ମେମୋରି। ଆପଣ ସେଇଟାକୁ କ୍ଲିୟର କଲା ପରେ ଆପଣଙ୍କର ଆପ୍ଲିକେସନ୍ ଏଗେନ୍ ଭଲରେ ରନିଂ କରୁଥିବ। ଠିକ୍ ଅଛି? କ୍ୟାଚ୍ ମେମୋରିରେ ଯେଉଁ ଡାଟା ମିଳେ ତାକୁ କ'ଣ କୁହାଯାଏ? ସଠିକ୍ ଉତ୍ତରଟି ହେଉଛି option A, hit. Clear? Next question ଦେଖିବା। Which of the following is not a part of standard office suite? Standard office ସୁଇଟ୍ର କିଏ ଗୋଟେ ପାର୍ଟ ନୁହେଁ? ଅପସନ୍ ଏରେ ଅଛି ଡାଟାବେସ୍, ଅପସନ୍ ବିରେ ଇମେଜ୍ ଏଡିଟର, ଅପସନ୍ ସିରେ ୱାର୍ଡ଼ ପ୍ରୋସେସର, ଅପସନ୍ ଡିରେ ଫାଇଲ୍ ମ୍ୟାନେଜର। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଫାଇଲ୍ ମ୍ୟାନେଜର, ଯେଉଁଟାକି ଷ୍ଟାଣ୍ଡାର୍ଡ଼ ଅଫିସ୍ ସୁଇଟ୍ର ଗୋଟେ ପାର୍ଟ ନୁହେଁ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କମ୍ପ୍ୟୁଟର କୋଶ୍ଚିନ୍ ଯଦି ଆପଣ ଆରାମସେ ବୁଝିଗଲେ ଆପଣଙ୍କୁ ଡିଫିକଲ୍ଟ ଜମା ବି ଲାଗିବନି। ଯଦି ଆପଣ କୋଶ୍ଚିନ୍ଟା ଫାର୍ଷ୍ଟ ଟୁ ଲାଷ୍ଟ ଯାଏଁ ପଢ଼ିଦେଲେ, କିଛି ବି ବୁଝିପାରିଲେନି, ସ୍କିପ୍ କରିଯିବେ, କାହିଁକିନା ଏଇଟା ନ ବୁଝିଲେ ଆପଣଙ୍କର ମାଇଣ୍ଡରେ ସେଟଅପ୍ ହେବନି। କ୍ଲିଅର? ତ ସେଥିପାଇଁ ଫାର୍ଷ୍ଟ କମ୍ପ୍ୟୁଟର କୋଶ୍ଚିନ୍କୁ ଆପଣ ବୁଝନ୍ତୁ। କୋଶ୍ଚିନ୍ 395ରେ ପହଞ୍ଚିଗଲେ। When we open MS Word, what is the default font style? ବଢ଼ିଆ କୋଶ୍ଚିନ୍। କୋଶ୍ଚିନ୍ କହିଲା, ଯେମିତି ଆପଣ ମାଇକ୍ରୋସଫ୍ଟ ୱାର୍ଡ଼କୁ ଓପନ୍ କରୁଛନ୍ତି, କିଛି ବି ଚେଞ୍ଜ କରିନାହାନ୍ତି ଆପଣ, ଠିକ୍ ଅଛି, ଫଣ୍ଟ ଷ୍ଟାଇଲଟା କେମିତି ଥିବ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, କାଲିବ୍ରି। କାଲିବ୍ରି ହେଉଛି ଗୋଟେ ଫଣ୍ଟର ଷ୍ଟାଇଲ୍। କନଫ୍ୟୁଜ୍ ହେବେନି, କାଲିବ୍ରି ହେଉଛି ଗୋଟେ ଫଣ୍ଟର ଷ୍ଟାଇଲ୍। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। How many documents can you work on simultaneously in Microsoft Word? Microsoft ୱାର୍ଡ଼ରେ ଆପଣ ଏକାଥରକେ କେତୋଟି ଡକୁମେଣ୍ଟରେ କାମ କରିପାରିବେ? ସଠିକ୍ ଉତ୍ତରଟି ହେଉଛି option D, any number. Any number, suppose ଆପଣ 1000, 2000 ଏଇଟା ଭାବିବେନି, 10 ବା 12ଟି ଡକୁମେଣ୍ଟରେ ଆପଣ କାମ କରିପାରିବେ ମାଇକ୍ରୋସଫ୍ଟ ୱାର୍ଡ଼ରେ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, switching between Portrait and landscape mode is included? ପୋର୍ଟ୍ରେଟ୍ରେ ଲ୍ୟାଣ୍ଡସ୍କେପ୍ରେ switch କରିବା ପାଇଁ ଚାହୁଁଛନ୍ତି ତ ସେଥିରେ କେଉଁଟା ଇନକ୍ଲୁଡ଼ କରାଯାଏ? ସଠିକ୍ ଉତ୍ତରଟି ହେଉଛି option A, page setup dialog box, ଯେଉଁଟାକି ଆମର ପୋର୍ଟ୍ରେଟ୍ରେ ଲ୍ୟାଣ୍ଡସ୍କେପ୍ରେ ସୁଇଚ୍ କରିବା ପାଇଁ ପେଜ୍ ସେଟଅପ୍ ଡାଇଲଗ୍ ବକ୍ସକୁ ୟୁଜ୍ କରାଯାଏ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ଫାଇନାଲି 400 କୋଶ୍ଚିନ୍ ଆମର କମ୍ପ୍ଲିଟ୍ ହେଇଗଲାଣି। ଯେଉଁମାନେ ଦେଖୁଛନ୍ତି ରେଗୁଲାର, ଆପଣ ଜାଣିପାରୁଥିବେ କେତେ ଆପଣ କଭର୍ କରୁଛନ୍ତି। 400ଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ କଭର୍ କରିସାରିଲିଣି। ଠିକ୍ ଅଛି, ଆରାମସେ ଦେଖନ୍ତୁ, ଆରାମସେ କୋଶ୍ଚିନ୍କୁ ମାଇଣ୍ଡ ସେଟଅପ୍ କରି ରଖନ୍ତୁ। କୋଶ୍ଚିନ୍ ଦେଖିବା। Click on dash to go the symbol dialog box. Symbol dialog ବକ୍ସକୁ ଯିବା ପାଇଁ କାହାକୁ ଆପଣ କ୍ଲିକ୍ କରିବେ? ସଠିକ୍ ଉତ୍ତରଟି ହେଉଛି option C, insert tab. Clear? Next question ଦେଖିବା। Which of the following storage device can store maximum amount of data? ନିମ୍ନଲିଖିତ ଅପସନ୍ ମଧ୍ୟରୁ କେଉଁ ଷ୍ଟୋରେଜ୍ ଡିଭାଇସ୍ଟା ମ୍ୟାକ୍ସିମମ୍ ଡାଟାକୁ ଷ୍ଟୋର୍ କରି ରଖେ? ବହୁତ ବଢ଼ିଆ question, very very important question. ଏଇଟା ନୋଟ୍ ଡାଉନ୍ କରି ରଖିବେ, ମନେ ରଖିବେ। ଠିକ୍ ଅଛି, ସଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ଏ, ହାର୍ଡ଼ ଡିସ୍କ, ଯେଉଁଟାକି ଆମର ମ୍ୟାକ୍ସିମମ୍ ଡାଟାକୁ ଷ୍ଟୋର୍ କରିକି ରଖେ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The application suitable for sequential processing is? Sequential processing ରେ କେଉଁ ଆପ୍ଲିକେସନଟା ସୁଇଟେବୁଲ୍? ସଠିକ୍ ଉତ୍ତରଟି ହେଉଛି option C, both A and B. ଠିକ୍ ଅଛି, processing of grades, payroll processing ଦୁଇଟା ଯାକ ସୁଇଟେବୁଲ୍। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Abacus was the first. Abacus ପ୍ରଥମ କ'ଣ ଅଟେ? Electronic computer, electronic calculator, mechanical computer, mechanical calculator. ସଠିକ୍ ଉତ୍ତରଟି କହିଥିଲି ମୁଁ ଆପଣଙ୍କୁ ପ୍ରିଭିୟସ୍ କ୍ୱେଶ୍ଚିନ୍ରେ। ଆବାକସ୍ କ'ଣ? ଆବାକସ୍ ହେଉଛି ଗୋଟେ ମେକାନିକାଲ କାଲକୁଲେଟର, ପ୍ରଥମ mechanical calculator. Clear? Next question ଦେଖିବା। The first computer introduced in Nepal was? ନେପାଳରେ ପ୍ରଥମ କମ୍ପ୍ୟୁଟର ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା, ତାର ନାଁ କ'ଣ ଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, IBM 1401। ଆଇବିଏମ୍ର ଫୁଲ୍ ଫର୍ମ କ'ଣ? International business machine. ଏଇଟା ବି ମନେ ରଖିବେ। IBM 1401 ମନେ ରଖିଦେଉଥିବେ, ଏଇଟା ମନେ ନଥିବ, ବୁଝିଲେ ତ? ଠିକ୍ ଅଛି, ଦେଖିବା next question. Digital computer was developed mainly in? Digital computer କେଉଁଠି ଆମର ଡେଭଲପଡ କରାଯାଇଥିଲା? ବହୁତ ବଢ଼ିଆ କ୍ୱେଶ୍ଚିନ୍। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ୟୁଏସ୍ରେ ଡେଭଲପ୍ କରାଯାଇଥିଲା ଆମର ଡିଜିଟାଲ କମ୍ପ୍ୟୁଟର। ତାହେଲେ ସେଇ ଯେଉଁ ଡିଜିଟାଲ କମ୍ପ୍ୟୁଟର ଡେଭଲପ୍ କରାଯାଇଥିଲା, ତାର ନାଁ କ'ଣ ଥିଲା? ଇନାଇକ୍, ଯେଉଁଟା ଫାର୍ଷ୍ଟ କମ୍ପ୍ୟୁଟର ଇନାଇକ୍। ଇନାଇକ୍ର ଫୁଲ୍ ଫର୍ମ ମୁଁ କହି ରଖିଛି ଫାର୍ଷ୍ଟ କ୍ୱେଶ୍ଚିନ୍ରେ, Electronic Numerical Integrator and Computer, Electronic Numerical Integrator and Computer, ENIAC. Clear? Next question ଦେଖିବା। If 16 bits are used to specify the address in RAM in a computer, then the number of address will be? କୋଶ୍ଚିନ୍ଟା ଆପଣ ଫାର୍ଷ୍ଟ ଟୁ ଲାଷ୍ଟ ଯାଏଁ ପଢ଼ି ଦେଇଥିବେ, କିଛି ବି ମାଇଣ୍ଡରେ ସେଟଅପ୍ ହେଇନଥିବ, ମୁଁ କହି ରଖୁଛି। ଠିକ୍ ଅଛି। ତ କୋଶ୍ଚିନ୍ କହିଲା, ଯଦି କିଛି କମ୍ପ୍ୟୁଟରରେ ର୍ୟାମ୍ର ଆଡ୍ରେସ୍ ସ୍ପେସିଫାଏ କରିବା ପାଇଁ 16 ବିଟ୍ସର ୟୁଜ୍ କରାଯାଏ, ତ ଆଡ୍ରେସ୍ର ନମ୍ବର କେତେ ହେବ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଆଡ୍ରେସ୍ର ନମ୍ବର ହେବ 65.536, 65,536 ଆଡ୍ରେସ୍ର ନମ୍ବର, ମାନେ ଏତିକି ଆଡ୍ରେସ୍ରେ ଆପଣ କରିପାରିବେ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which Microsoft Windows program do you use to manage folders and files? ଯଦି ଆପଣ ଫାଇଲ୍ ଏବଂ ଫୋଲ୍ଡରକୁ ମ୍ୟାନେଜ୍ କରିବା ପାଇଁ ଚାହୁଁଛନ୍ତି, ତ ମାଇକ୍ରୋସଫ୍ଟ ୱିଣ୍ଡୋଜ୍ର କେଉଁ ପ୍ରୋଗ୍ରାମ୍ ଆପଣ ୟୁଜ୍ କରିପାରିବେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ୱିଣ୍ଡୋଜ୍ ଏକ୍ସପ୍ଲୋରରକୁ ଆପଣମାନେ ୟୁଜ୍ କରିକି ଫାଇଲ୍ ଏବଂ ଫୋଲ୍ଡରକୁ ମ୍ୟାନେଜ୍ କରିପାରିବେ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି question number 408. Tabulating machine was invented by? Tabulating machine କିଏ ଇନଭେଣ୍ଟେଡ୍ କରିଛନ୍ତି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ବ୍ଲେସ୍ ପାସ୍କାଲ, ଯିଏକି ହେଉଛନ୍ତି inventor of tabulating machine. Clear? Next question ଦେଖିବା। What is the full form of DOC? ଡିଓସିର full form କ'ଣ? ଯେଉଁଟାକି ପ୍ରିଭିୟସ୍ କ୍ଲାସ୍ରେ ମୁଁ କହିଛି, ଏଇ କ୍ୱେଶ୍ଚିନ୍ ଏକ୍ଜାମ୍ରେ ରିପିଟ୍ ହେଉଛି, ମନେ ରଖିବେ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଡିଓସି ହେଉଛି ଆମର ଡକୁମେଣ୍ଟ। କ୍ଲିଅର? ଡିଓସି ହେଉଛି ଆମର ଡକୁମେଣ୍ଟ।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following is hardware and not software? କୋଶ୍ଚିନ୍ଟା କ'ଣ କହିଲା ଆଗ ଦେଖ, କନଫ୍ୟୁଜ୍ ହେଇଯିବେ ପିଲାମାନେ ଏଇଠି। କୋଶ୍ଚିନ୍ କହିଲା, ନିମ୍ନଲିଖିତ ଅପସନ୍ ମଧ୍ୟରୁ କେଉଁଟା ଗୋଟେ ହାର୍ଡ଼ୱେୟାର କିନ୍ତୁ ସଫ୍ଟୱେୟାର ନୁହେଁ? Not software କହିছে, ଠିକ୍ ଅଛି। ଅପସନ୍ରେ ଅଛି ଏରେ ଏକ୍ସେଲ୍, ବିରେ ପାୱାର ପଏଣ୍ଟ, ସିରେ ଅପରେଟିଂ ସିଷ୍ଟମ୍, ଡିରେ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ଏକ୍ସେଲ୍ ତ ହେଉଛି ଗୋଟେ ସଫ୍ଟୱେୟାର, ଆପଣମାନେ ଜାଣିଛନ୍ତି, ୱାର୍ଡ଼ ଏକ୍ସେଲରେ କାମ କରୁଛନ୍ତି, ମାଇକ୍ରୋସଫ୍ଟ ଏକ୍ସେଲ୍। ମାଇକ୍ରୋସଫ୍ଟ ପାୱାର ପଏଣ୍ଟ ବି ଗୋଟେ ସଫ୍ଟୱେୟାର, ଅପରେଟିଂ ସିଷ୍ଟମ୍ ବି ଗୋଟେ ସଫ୍ଟୱେୟାର। କେଉଁଠି କିଏ କହିଛି ହାର୍ଡ଼ୱେୟାର କିନ୍ତୁ ସଫ୍ଟୱେୟାର ନୁହେଁ? ସଠିକ୍ ଉତ୍ତର କ'ଣ ହେବ? Option D, central processing unit, ଯେଉଁଟାକି ହେଉଛି ଗୋଟେ ହାର୍ଡ଼ୱେୟାର, ସଫ୍ଟୱେୟାର ନୁହେଁ। ଆପଣ ଜାଣିଛନ୍ତି CPU, ସିପିୟୁର full form central processing unit. CPU ହେଉଛି brain and heart of the computer. Clear? Next question ଦେଖିବା। ଏକାଥରକେ କୋଶ୍ଚିନ୍ ଆପଣଙ୍କର ମାଇଣ୍ଡ ସେଟଅପ୍ ରହିବ। ଆପଣମାନେ ବାସ୍ ଭିଡ଼ିଓକୁ ଧ୍ୟାନ ଦେଇକି ଦେଖନ୍ତୁ। ମାଇଣ୍ଡ ଯଦି ଏପଟ ସେପଟ କରିବେ, କନଫ୍ୟୁଜ୍ ହେଇଯିବେ, ମନେ ବି ରହିବନି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is required when more than one person uses a central computer at the same time? Question କ'ଣ କହିଲା ଦେଖିବା। କୋଶ୍ଚିନ୍ କହିଲା, ଆଟ୍ ଏ ଟାଇମ୍ରେ, ଏକା ସମୟରେ ଏକରୁ ଅଧିକ ପର୍ସନ୍ ସେଣ୍ଟ୍ରାଲ କମ୍ପ୍ୟୁଟରକୁ ୟୁଜ୍ କରୁଛନ୍ତି, ତ ନିମ୍ନଲିଖିତ ଅପସନ୍ ମଧ୍ୟରୁ କାହାର ରିକ୍ୱାରମେଣ୍ଟ ହୁଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଟର୍ମିନାଲର ରିକ୍ୱାରମେଣ୍ଟ ହୁଏ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ କହିଲା, money transfer through mobile is called. ଯଦି ଆପଣ ମୋବାଇଲ ଥ୍ରୁରେ ମନି ଟ୍ରାନ୍ସଫର କରୁଛନ୍ତି, ତାକୁ କ'ଣ କୁହାଯାଏ? ଅପସନ୍ ଏରେ ATM, ବିରେ IFSC, ସିରେ IFSC, ଡିରେ IMPS। ଜାଣିଛନ୍ତି ଆପଣମାନେ ଏଇ କ୍ୱେଶ୍ଚିନ୍ ଆନ୍ସର। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, IMPS। ଆଇଏମ୍ପିଏସ୍ର ଫୁଲ୍ ଫର୍ମ କ'ଣ? ଇମିଡ଼ିଏଟ୍ ପେମେଣ୍ଟ ସର୍ଭିସ୍, ଯେଉଁଟାକି ଆପଣ ମୋବାଇଲରେ ମନି ଟ୍ରାନ୍ସଫର କରୁଛନ୍ତି। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who invented the vacuum tube? Vacuum ଟ୍ୟୁବ୍କୁ କିଏ ଇନଭେଣ୍ଟେଡ୍ କରିଛନ୍ତି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଜନ୍ ଆମ୍ବ୍ରସ୍ ଫ୍ଲେମିଂ, ଯିଏକି ଇନଭେଣ୍ଟର ଅଫ୍ କାହାର? ଭ୍ୟାକ୍ୟୁମ୍ ଟ୍ୟୁବ୍ର। ଭ୍ୟାକ୍ୟୁମ୍ ଟ୍ୟୁବ୍ କମ୍ପ୍ୟୁଟର କେଉଁ ଜେନେରେସନରେ ୟୁଜ୍ କରାଯାଇଥିଲା ମନେ ଅଛି? କହିଥିଲି ମୁଁ, ଫାଷ୍ଟ ଜେନେରେସନରେ। କମ୍ପ୍ୟୁଟର ଫାଷ୍ଟ ଜେନେରେସନରେ ଆମର ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ କରାଯାଇଥିଲା। କ୍ଲିଅର? ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ଶେଷ ହେଉଛି। ଆଜିର ଭିଡ଼ିଓରେ ବହୁତ ସାରା କମ୍ପ୍ୟୁଟର ଭଲ ଭଲ ସିଲେକ୍ଟେଡ୍ କୋଶ୍ଚିନ୍ ମୁଁ ନେଇ ଆସିଥିଲି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ପୁଣି ଦେଖା ହେବ ଆଉ ଗୋଟେ ପାର୍ଟରେ ନୂଆ ଭିଡ଼ିଓରେ। ଏତିକିରେ ବିଦାୟ ନେଉଛି। ଜୟ ଜଗନ୍ନାଥ, ଧନ୍ୟବାଦ।